ରୂପା ଶଗଡ଼ିରେ ସୁନା କନିଆଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ସମସ୍ତଙ୍କୁ ମୋର୍ ଜୁହାର, ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଆଶୀର୍ବାଦ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଭଲ୍ ଅଛେଁ। ଆଉ ଇହାଦେ ଯେନ୍ ଗାନା ଦେଖିଲି ଆମର୍ ଆଜ୍ଞାଙ୍କର୍ ମହାରାଜ, ତ ଆଜ୍ଞାଙ୍କର୍ ନାଇଁ ମହାରାଜର, ତ ସେ କିନି ଏଇଟା ପୁରା ଗାଇଛନ୍, ବାକି ପଛେ ପଛେ ଅଛି, ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖୁନ୍, ସକାଲର ବଜୁଛି 5 ଆଉ ଦିନ ହଉଛି ଗୁରୁବାର। ଆଉ ପୁରା ଝୁଲଝୁଲିଆ, ଏଇଟା ଝୁଲଝୁଲିଆ ମାନେ 5 ବଜେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଥିସି। ତ ପୁରା ଧୁମଟେ ବର୍ଷା ହଉଛି, ଦେଖିପାରୁଥିବେ, ଆବାଜ ଶୁନି ବି ପାରୁଥିବେ। ତ ଇହାଦେ ଯେଉଁ ଟିକେ ଆଉ ପାଏନ୍ ବର୍ଷିଲେ କାଣା ଗୋଟେ ଫାଇଦା ହେସି କହେମି, ଦୁଆର ବନ୍ଧାବାର୍ କି ନାଇଁ ପଡ଼େ। ପାଏନ୍ ବର୍ଷୁଥିଲେ ଦୁଆର ଖୋଇଲେ କିଛି ବନ୍ଧାବାର୍ କି ନାଇଁ ପଡ଼େ, ତ ହେଥିର୍ଲାଗି ଟିକେ ଫାଇଦା ଏ। ତ ଇହାଦେ ଦେଖୁନ୍, ମୁଇଁ ସବୁ କବାର୍ ସାରିକରି ଏଇଟା ଗାଧି ବୁଢ଼ିକିରି ପଲେଇ ଆସିଛେଁ। ଆଉ ନାସ୍ତା ଆଜ୍ ବହୁତ ଲେଟ୍ ହେଇଗଲାନ। ଆଉ ଇଥର କାଣା ହଉଛେ ନା, ସକାଲୁ ସକାଲୁ ମୁଇଁ ଟିକେ ୟୋଗା, ଏକ୍ସରସାଇଜ୍, ପ୍ରାଣାୟାମ କାକାଟା ଟିକେ କରୁଛେଁ ବେଲେ ଲେଟ୍ ହେଇଯାଉଛେ। ଆଉ ହେଥିର୍ଲାଗି ତ ଇହାଦେ ମୁଇଁ କିନି ଇଟା ରେଡ଼ି ହେଇଯିମି ଟିକେ। ଆଉ ପହେଲା ନାସ୍ତା ଚାହା କରିକିରି ମୋର୍ ଶାଶ୍ ମାନେ ମୋର୍ ମା'କେ ଦେଇଦେଲିନ। ଆଉ ଇହାଦେ ତାପରେ ନାସ୍ତା ଦେଇ ସାରିଲା ପରେ ମୁଇଁ ମୋର୍ କବାର୍ ଯେନ୍ଟା ଅଛି ଏଟା ମୁଇଁ ଆରାମସେ ସୁସ୍ତା କର୍ମିନ। ଆଉ ନାସ୍ତା ନା ଦେଇଥିବ କିନି ବେଲେ ମତେ ଟିକେ ଅନ୍ୟ ଲାଗେ। ଆଉ ମତେ ଲାଗ୍ସି ଯେ କିନି ମାନେ ଶାଶୁ ଶ୍ୱଶୁର ଥିଲେ ଟିକେ ଟାଇମ୍ଲି ସବୁ ଜିନିଷଟା କର୍ବ ବୋଲେ ଯାଇକିରି ଭଲ୍ ହେସି। ଆଉ କେହି ନା କହନ୍ ବାକି କିଛି ହେଲେ ବି କିନି ନିଜକେ ଲାଗୁଥିସି କି ଏତ୍କି ଲେଟ୍ ହେଲାନ, ମୁଇଁ ଖାଇବାର୍ କି ନୁହେଁ ଦିଏଁ ନିହେ କରେଁ ବୋଲିକିରି ଭଲ୍ ନାଇଁ ଲାଗେ। ଆଉ କାଏଲ୍ ପରଦିନୁ ଗୋଟେ ଭିଡ଼ିଓଟେ ବନେଇଛେଁ, ସମସ୍ତଙ୍କର ନାଁ ନେଇଛେଁ ସେଠି, ସମସ୍ତଙ୍କର ମାନେ ଗୋଟେ ଭିଡ଼ିଓରେ ଯେତ୍କି ଲୋକ୍ ଥିଲେ ଅଧାତିଆ ଲୋକ୍, ତ ସେ ଭିଡ଼ିଓଟା ଛାଡ଼ି ନା ପାରବାର୍। ଦେଖ ତ କେନ୍ତା ଯେ ସେ ଭିଡ଼ିଓଟା କିନି କେନ୍ତା ଯେ HD ଥି କି କାଁ ଥି ଗୋଟେ କରିଦେଇଛେଁ ଅପଲୋଡ଼ ଯେ କିନି ସେଟା କିନି ବିଲକୁଲ ଯିବାର୍ ହିଁ ନାଇଁ। କାଁ ହେଲା ଯେ ପ୍ରୋବ୍ଲେମ୍ କି ଜିନିଛି, ତ ସେଟାକେ କିନି ମୁଇଁ ଫିର୍ ସେ ଥରେ ଏଡ଼ିଟ୍ କରିକିରି ତାପରେ ଛାଡ଼ଲେ ଯାଇକିରି ହେବା। ତ ହେଥିଲାଗି ମୁଇଁ ଅପଲୋଡ଼ କରି ନା ପାରଲି। ଆଉ ଇ ଭିଡ଼ିଓରେ କହିଛେ ମୁଇଁ କି ଆଜ ସନ୍ଧ୍ୟା ବେଲେ ଭିଡ଼ିଓଟା ଆସ୍ବା କହିକିରି, ବାକି ନା ଆସେ। କାଞ୍ଜି କହ ତ ସେଟା କିନି ମୁଇଁ ଏକ୍ସପୋର୍ଟିଂ କଲି ଆଉ ତାପରେ ଅପଲୋଡ଼ ଥି ଲଗାଲି ଯେ ସେଟା କିନି ଟିକେ ବି ଧାରେ ବି ନି ହୁଏନ, ତ କେନୁ ଆସ୍ବା ଆଉ ନା ଆସିପାରେନ। ତ ମୁଇଁ ଫିର୍ ସେ ଏଡ଼ିଟ୍ କରିକିରି ସେଟାକେ ଛାଡ଼ମି। ତ ଆପଣମାନେ ଭାବୁଥିବେ, ଖରାପ ଭାବୁଥିବେ ବି, ତ ମୁଇଁ ହେଥିଲାଗି କିନି ସବକର୍ ରିପ୍ଲାଏ ଦେଇନେମି ବୁଆ, ନାଇଁ ତ ସମସ୍ତେ ଖରାପ ଭାବିବେ ମତେ, ଆଉ ଆପଣମାନେ ବି ଖରାପ ଭାବବେ କି ଦିଦି ରିପ୍ଲାଏ ବି ନାଇଁ ଦେବାର୍ କି ନାଁ ବି ନାଇଁ ଧରବାର୍ ବୋଲିକରି। ତ ମୁଇଁ ସମସ୍ତଙ୍କୁ ଆଜ୍ ପୁରା ରିପ୍ଲାଏ ରୁପ୍ଲା ଦେଇନେମି। ଆଉ ଦେଖୁନ୍, ଏଇଟା ମା ଆସିଗଲେନ, ପୁରା ଗାଧେଇ ବୁଡ଼ିକିରି ସମ୍ବଲପୁରୀ କପଡ଼ା ପିନ୍ଧିକିରି ରେଡ଼ି ହେଇଯାଇଛନ୍। ଆଉ ଇହାଦେ ମୁଇଁ ଏଇଟା ଟିକେ ଲିପଷ୍ଟିକ୍ ମାଖୁଛେଁ। ଆଉ ଆଘ କିନି ଲଜଉଥିଲି, ମା ଥିଲେ କିନି ଟିକେ ଲିପଷ୍ଟିକ୍ କାଁକାଟା ଲଗାବାର୍କେ ଲାଜ ଲାଗୁଥିଲା, ହେଲେ ଏଥର ନାଇଁ ଲାଗେନ। ଆଉ ଏଥର କିନି ଇ ୟୁଟ୍ୟୁବ୍ କଲି ଦିନୁ କିନି ହେତ୍କିରି କିଛି ଲାଜ ସରମ ହେନ୍ତା ନାଇଁ ଲାଗ୍ବାର୍ ନ। ତ ଚାଲ ଫିର୍ ମୁଇଁ ଟିକେ ରେଡ଼ି ହେଇଯାଏସି। ଆଉ ତାପରେ କିନି ଆପଣମାନେ କହୁଥିଲେ କି ଦିଦି ତମର୍ ଶାଶ୍ ସାଙ୍ଗେ ଟିକେ କଥା କରାବ ବୋଲି, ତ ଇତାର୍ ପରେ ମୁଇଁ କିନି ମା ସାଙ୍ଗେ ଟିକେ କଥା କରାମି, ଆପଣମାନେ ଟିକେ କଥା ହେବେ ତାକର୍ ସାଙ୍ଗେ। ଆଉ କେନ୍ତା ଲାଗ୍ଲା ଯେ ବି ବତାବେ, ଲାଇକ୍ ଟେ ବି କରିବେ।
ହଁ ଗୋ ମା, ଏଇଟା ଗାଧି ବୁଡ଼ିକି ଆଇଛେଁ, ବଇଛେଁ, ନାସ୍ତା ନୁସ୍ତି କଲି ନ ବେଟା। ଆଉ ତୁମେ ମାନେ କେନ୍ତା ଅଛ ଗୋ? ଭଲ ଅଛ? ଏ କରୋନା ଲାଗି ତ ଘରୁ ନାଇଁ ବାହାରବାର୍ ଗୋ, କାହିଁ ନାଇଁ ଯିବାର୍। ହଁ ବେଟା, ଏ କରୋନା ଲାଗି ଗୋ ତୁମେ ଗଲେ ସତର୍କ ହେଇକି ରହିବ। ତୁମର ଛୁଆମାନଙ୍କୁ, ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ସତର୍କ କରିଥିବ ବେଟା। ଏଇ କରୋନା ଲାଗି ତ କିଏ କାହିଁ ନାଇଁ ବାହାରବାର୍, ଦେଖୁଛ। ହଁ, ଆମର୍ ଘର ଦ୍ୱାର ବାରିକିରି ସବୁ ଦେଖାଲା ତୁମକୁ ଯେ ଭଲ୍ ଲାଗୁଛେ କହିକିରି କହିଲ, ମତେ କହିଲେ ଖୁସି ଲାଗଲା ଗୋ। ହଁ ଗୋ ମା, ମୁଇଁ କହିଲେ ଆଇମି ଭିଡ଼ିଓ ଥି ଗୋ, ଦେଖବ ଗୋ, ଜିତମି ବୋଲେ ନା ପକଉଥିବ ବେଟା।
ହେତ୍କି ଲାଗ୍ସି ବୋଲେ।
ହଁ, ହେତ୍କି ଲାଗ୍ସି ଗୋ ବା, ହଁ।
ଆଉ ଇହାଦେ ମୁଇଁ ଏଇଟା ପୂଜା ପାଠ କରସି। ପହେଲା ମୁଇଁ ନାସ୍ତା ଦେଇଦେଲି, ତାପରେ ଭାବଲି କି ପୂଜା କର୍ମି ଆରାମସେ ସୁସ୍ତା ଟାଇମ୍ ଥି। ଆଉ ପୂଜା ପାଠଟା ଗୁଟେ ହେନ୍ତା ଜିନିଷ୍ ହେ ଯେ କୁଦା ନର୍ଦା କରବ ବୋଲେ ବେକାର ହେ। ତ ହେଥିର୍ଲାଗି କିନି ମୁଇଁ ନାସ୍ତାକେ ଦେଇଦେସି ଆଉ ଆରାମସେ ପୂଜା ପାଠ ଟିକେ କର୍ମି ଯେ ମହାପ୍ରଭୁ ନେଲେ ଟିକେ ମିକେ ମନଟା ଥିବା, ନାଇଁ ତ କିନି ବା ଜଲ୍ଦି କର୍ସି, ନାସ୍ତା ବନାମି, କାଁ କର୍ମି ବୋଲୁଥିବ, ଖାଲି ପୂଜା ପାଠରେ ଆଉ କେନ ଧ୍ୟାନ ଥିବା ଏଟା, ହେଥିର୍ଲାଗି କିନି। ଆଉ ଦେଖୁନ୍, ମୁଇଁ କଞ୍ଚା କପଡ଼ାରେ ସବୁବେଲେ ତୁଳସୀ ନ କିନି ପାଏନ୍ ଢାଲ୍ସି ଆଉ କପଡ଼ା ପାଲ୍ଟି କରି ତାପରେ ମୁଇଁ ପୂଜା କର୍ସି। ତ କଞ୍ଚା କପଡ଼ାରେ ହିଁ ତୁଳସୀ ନେ ପାଏନ୍ ଢାଲବାର୍ କଥା।
ଆଉ ଦେଖୁନ୍, ଆଜକା ମୁଇଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ଆପଣମାନଙ୍କୁ ତ ପାସରି ଦଉଛେଁ କହେବାର୍ ଲାଗି। ତ ଦେଖୁନ୍, ଆଜକା ଗୋଟେ ନୂଆ ଶାଢ଼ୀ ପିନ୍ଧିଛେଁ, ଆଉ ଏଇଟା ମୁଇଁ ଷ୍ଟାଇଲ୍ ବଜାରନୁ ଆଣିଥିଲି 300 ଟଙ୍କା ଥି। କେନ୍ତା ଲାଗୁଛି ବତାବେ। କଲର୍ଟା ବହୁତ ବଢ଼ିଆ ଲାଗ୍ସି। ଏନ୍ତା କଲର୍ ମାନେ କିନି ମହାରାଜକେ ବହୁତ ଭଲ ଲାଗ୍ସି, ତାଙ୍କର ଚଏସ୍ ହିଁ ମୁଇଁ ପିନ୍ଧସି। ଆଉ ଏନ୍ତା ଲାଇଟ୍ କଲର୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତାଟା ପୂଜା ପାଠ ସରି, ପୂଜା ପାଠ କଲା ବେଲେ ପିନ୍ଧିଲେ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଘରେ ପୂଜା କରୁଛେଁ ଆଉ ପୂଜାପୂଜି କରିଦେମି। ଆଉ ତାପରେ ନେଇକେଁ ସେ ଅଲେଖ ମହିମା ଯେନ୍ ଯାଇଥିନୁ ଆମେ, ତ ତାଙ୍କୁ ବି ଟିକେ ସୂର୍ଯ୍ୟ ଭଗବାନକେ ଟିକେ ମାନେ କିଛି ଗୋଟେ ଜଣେଇକିରି ମୋର ଯେନ୍ଟା ବି ମନସ୍କାମନା ଥିସି ଟିକେ ଜଣାସି ମୁଇଁ। ଆଉ ଟିକେ ଏନ୍ତା କରିକିରି ମୁଇଁ ତାଙ୍କୁ ମୁଡ଼ିଆ ଗୋଟେ ମାରସି। ତ ଉପରକେ ଯିସି ଆଉ ମାରସି, କାଁଜେ ବେଲେ ଦୁଆରେ ମାରଲେ କିନି ଲୋକମାନେ ଥିସନ୍, ଦେଢ଼ ଶ୍ୱଶୁର ଥିସନ୍ ବେଲେ ଟିକେ ଅନ୍ୟ ଲାଗେ। ତ ହେଥିଲାଗି କିନି ଉପରକେ ଯାଏସି ଆଉ କରସି। ହେଲେ ଆଜ୍ କାଣା ହେଇଛେ ନା, ବହୁତ ବର୍ଷା ହଉଛେ, ଆପଣମାନଙ୍କୁ ତ ଦେଖାଲି ମୁଇଁ, ବର୍ଷା ହଉଛେ। ତ ହେଥିଲାଗି ଘର ଭିତରେ ନ କିନି ପୂର୍ବ ଦିଗକେ ଦେଖିକରି ଭଗବାନକେ ଟିକେ ଆରାଧନା କରିକିରି ସୂର୍ଯ୍ୟ ନାରାୟଣକେ ମୋର୍ ସବୁ ଦୁଃଖ ଜଣେଇକରି ମୁଇଁ ଏଇଟା ଜୁହାରଟେ କରିକିରି ସେ ମହିମା ଆଶ୍ରମର ଯେନ୍ ବିଭୂତି ନେଇକେ ସେଟା ଟିକେ ଲଗାସି। ତ ଏଇଟା ଥିସି ସକାଳର ରୁଟିନ୍ ମୋର୍।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଯେନ୍ ଗୀତଟା ଏମାନେ ଗାଇଲେ ସେଟା ଜଣଙ୍କର ରିକ୍ୱେଷ୍ଟରେ ଗାଇଛନ୍। ଆଉ ସେ ତାଙ୍କର ରିକ୍ୱେଷ୍ଟ ଥିଲା କି ଇ ଗୀତଟା ଗାଇବେ ବୋଲିକିରି, ଭାଇକେ କହିବ ଗାଇବେ ବୋଲିକିରି। ତ ସେ ସୁସ୍ମିତା ଦିଦି, ଯେନ୍ଟା କି ସୁସ୍ମିତା ହୋତା ଯେନ୍ଟା, ତ ତାଙ୍କର ଥିଲା। ଆଉ ସେଥିଲାଗି ବୋଲିକିରି ଏମାନଙ୍କୁ ମୁଇଁ କହିଥିଲି କି ଗୀତଟା ଗାଇବ। ଆଉ ମୋର ବି ବହୁତ ଇଚ୍ଛା ଥିଲା ଏଇ ଗୀତଟା ଗାବାର୍କେ। ତ ହେଥିଲାଗି। ଆଉ ଜଣେ ମତେ କାଣା କହିଥିଲେ କହେମି କେଁ? ଜଣେ କାଣା କହିଥିଲା ଜାଣିଛ? ମାନେ ସୁଶାନ୍ତ ସିଂ ରାଜପୁତ ଯେନ୍ ଖରାପ ହେଇଗଲେ, ତୁମେ ତ ପଦେ ବି କିଛି ନା କହିଲ ଭିଡିଓରେ, ଆଉ ବିଜୟ ମହାନ୍ତି ଖରାପ ହେଲେ ବେଲେ କେନ୍ତା କହିଲ? ସେ ହିନ୍ଦୀ ଲୋକ ଥିଲା ଯେ ନା କହିଲ, ଆଉ ଏଇଟା ଓଡ଼ିଆ ଲୋକ ଯେ କହିଲ କାଇଁ ବୋଲିକରି। ବେଲେ ହେନ୍ତା କିଛି ନୁହେଁ। ଦେଖ, ମୁଇଁ ସୁଶାନ୍ତ ସିଂର ହେତେ ବଡ଼ ଫ୍ୟାନ୍ ନୁହେଁ ସତ୍ କହିବାକେ ଗଲେ। ମୁଇଁ ତାକୁ ହେତ୍କି ଦେଖି ବି ନାଇଁ ଥାଇ କି ତାର ପ୍ରତି ହେତ୍କି ଲୋକର ଆଟାଚମେଣ୍ଟ ବି ନାଇଁ ଥାଇ ତାର ପ୍ରତି। ଆଉ ଲୋକ ଯେନ୍ତା ସିରିଏଲ କାକାଡ଼ା ଦେଖିକିରି ତାହାକୁ, ଫିଲ୍ମ ଦେଖିକିରି ତାର ପ୍ରତି ଲୋକର ଯେନ୍ ପ୍ରେମ ଥିଲା, ଯେନ୍ ମାନେ ଗୁଟେ ଥିସି ନାଇଁ କା ଫେଭରେଟ୍ କହିକିରି, ତ ସେ ଜିନିଷଟା ମୋର୍ ପାଖେ ନାଇଁ ଥାଇ ତାର ପ୍ରତି ସତ୍ କହିବାର୍କେ ଗଲେ। ହଁ, ସେ ଖରାପ ଲାଗଲା, ଖରାପ ନା ଲାଗ୍ବା କେଁ? ଗୁଟେ କଳାକାରଟେ ଖରାପ ହେଇଗଲେ କିନି ମରିଗଲେ ଯାହାକେ ବି ଖରାପ ଲାଗ୍ସି। ବାକି ହେତ୍କିରି ଯେନ୍ତା କି ବିଜୟ ମହାନ୍ତି ସାଙ୍ଗେ ଯେତ୍କି ମାନେ ଛୁଆ ଦିନୁ ଯେତେବେଲେ ଆମେ ଛୋଟ ଛୋଟ ଥିଲୁ ସେତ୍କି ଦିନୁ ଆମେ ତାହାକୁ ଦେଖୁଥିଲୁ, ଆଉ ତାର ପ୍ରତି ଯେନ୍ତା ଗୁଟେ ଥିଲା କିନି ଆମର ଭାବନାଟା, ହେନ୍ତା କିନି ସୁଶାନ୍ତ ସିଂ ଲାଗି ନାଇଁ ଥାଇ। ଆଉ ହେଥିଲାଗି ବୋଲିକିରି ମୁଇଁ ହେତ୍କି, ଆର୍ ଯେନ୍ ଜିନିଷଟା ମନ ଭିତରେ ନାଇଁ ଥିବା ସେଟାକେ ଆମେ ଏକ୍ସପ୍ରେସ୍ କରିକିରି କହି ବି ନାଇଁ ପାରୁ, ଆଏ କିନି? ବେଲେ ହେ ଜିନିଷଟା ଖରାପ ଭାବବାର ନାଇଁ ନ କିଛି ହେଲା। ଆଉ ମିହିର, ସରି, ମିହିର ଦାସ କହେସିଁ, ବିଜୟ ମହାନ୍ତି ଯେନ୍ ଅଛନ୍, ତାଙ୍କୁ ଆମେ ଛୁଆ ଦିନୁ ଦେଖିଛୁଁ ବେଲେ ତାକର ପ୍ରତି ଗୁଟେ ଅଲଗା ସ୍ନେହ ଭାବ ଗୁଟେ ଥିଲା ଆମର। ତ ସେଥିଲାଗି ମୁଇଁ ତାଙ୍କ ପ୍ରତି ମୋର୍ ମନ ତ ବାହାରିଥିଲା ସେଟା। ଆଉ ମୁଇଁ ସୁଶାନ୍ତ ସିଂ ଲାଗି ଯଦି କିଛି କଥା କହିଥିତି କିନି, ସେଟା ଗୁଟେ ଦିଖାବା ହେଇଥିତା, ଯେନ୍ଟା କି ମୋର୍ ମନ ଥି ନାଇଁ ଥାଇ ସେଟା। ତ କେନ୍ତା କରି ମୁଇଁ କହିଥିତି? ମୁଇଁ ଝୁଟ କଥା ହେନ୍ତା ନା କହିଥିତି, ନା କହିପାରିଥିତି। ତ ହେଥିଲାଗି ମୁଇଁ ନା କହେ ଆଉ ନା କହିବି। ତ ହେତି କିଛି ଓଡ଼ିଆ ଆଉ ହିନ୍ଦୀ ଲୋକ ନୁହେଁ ସେ। ଆଉ ହେତି ମାନେ ବାର ବାର କାଣା କି ମାନେ ସେ ଓଡ଼ିଆ ଯେ କହିଲି, ମୁଇଁ ହିନ୍ଦୀ ଯେ ନା କହେ, ହେନ୍ତା ଥୋଡ଼ି ଅଛି, ହେନ୍ତା କିଛି ନାଇଁ ନ ହେଲା। ଆଉ
ସେ ବି ଗୋଟେ ସୁଶାନ୍ତ ସିଂ ବି ବହୁତ ବହୁତ ଭଲ ତାଙ୍କର ଲାଗି ବି ଆମକୁ ବହୁତ ଦୁଃଖ ହଉଛି।
ଭଲ ଆକ୍ଟରଟେ ଥିଲେ। ହଁ, ଦୁଃଖ ଥିଲା।
ଆଉ ବେଶୀ ଦୁଃଖ ହଉଛି କି ମାନେ ଆମର ମଝିରେ ଯେନ୍ ବିଜୟ ମହାନ୍ତି ଥିଲେ, ସେମାନେ ଗୋଟେ ବହୁତ ମାନେ ଆମର ଏଛେନ୍ ଯୁବା ପିଢି ଲାଗି ଯେନ୍ ମାନେ ଯୁବା ମାନେ ୟଙ୍ଗ ମାନଙ୍କ ଲାଗି ଯେନ୍ ଗୋଟେ ଆଦର୍ଶ ଥିଲେ, ମାନେ ଆମର ପ୍ରେରଣା ଯେନ୍ ଥିଲେ, ସେମାନଙ୍କର ଯିବାରୁ ସେମାନେ ଯେନ୍ ଗଲେ, ତାଙ୍କର ମାନେ ଓଡ଼ିଆ ଫିଲ୍ମ ଜଗତକେ ବହୁତ କ୍ଷତି ପହଞ୍ଚିଛେ ଆଉ କଳାକାର ମାନଙ୍କୁ ବି ବହୁତ କ୍ଷତି ପହଞ୍ଚି ତାକୁ ମୁଇଁ
ଦିଲ ସେ, ମାନେ ଦିଲ ସେ ଗୋଟେ ନା ଥିସି କେଁ ମାନେ ହଁ, ମାନେ ହେନ୍ତା ଟାଇପର ଗୋଟେ ଦୁଃଖ ଯେନ୍ ଥିସି କିନି ସେଟା ଲାଗିଛେ।
ମତେ ତ ବହୁତ ମାନେ
ତ ସେଥିଲାଗି ଆତ୍ମାରୁ ବାହାରିছে ସେ ଜିନିଷଟା ତାକର ଲାଗି ବୋଲିକରି। ଆଉ ବାସ୍ ସେତ୍କି ଥିଲା ବିଜୟ ମହାନ୍ତି ଲାଗି। ଆଉ ଆଜକା ଜଣଙ୍କର ବାର୍ଥଡେ ଏ, ଆଉ ସେଟା ହଉଛନ୍ ମିତ।
ଆଉ ଯେନ୍ ସସ୍ମିତା ଦିଦି କହିଲି, ତାଙ୍କର ପୁଅ କୁନମୁନ ଦିଦିର ତାଙ୍କର ପୁତୁରା ଲାଗବେ। ତ ପୁତୁରା, ହଁ, ପୁତୁରା ଲାଗବେ, ବେଟା କହ ସେଇଟା ଏକାଟା। ତ ତାଙ୍କୁ ବି ବହୁତ ବହୁତ wish very very happy birthday ମିତ ବେଟା, ଆଉ ଗଡ୍ ବ୍ଲେସ୍ you. ଆଉ ବହୁତ ବହୁତ ଖୁସିରେ ରହ। ତୁମେ ଯାହା ଭାବୁଛ ତୁମର ଲାଇଫରେ, ତୁମେ ଯାହା ସପନା ଦେଖିଛ କି ନି, ସବୁ ଭଗବାନ ପୂରଣ କରୁନ୍। ଆଉ ବହୁତ ମାନେ ଆଗକେ ଯାଅ, ଉନ୍ନତି କର, ଆଉ ବହୁତ ବଢିଆ ରିଜଲ୍ଟ ବି ଆସୁ ତୁମର ପଢା ଲେଖାଥି। ଆଉ ମହାରାଜ ଟିକେ କହିବେ, କହିଦିଅ ହାପି ବର୍ଥଡେ।
ହାପି ବର୍ଥଡେ କାଣା କି?
ମିତ।
ମିତ ବେଟା, ହାପି ବର୍ଥଡେ। ଆଉ ଆମେ ଭଗବାନକେ ଏଇଟା
ପ୍ରାର୍ଥନା
ପ୍ରାର୍ଥନା କରୁଛୁଁ କି ତୁମେ କେ ଯାଅ, ଇମ୍ପ୍ରୁଭ କର ଆଉ ତୁମର ବହୁତ ଖୁସିରେ ରହ।
ବହୁତ ଖୁସିରେ ରହ। ଆଶୀର୍ବାଦ ହେ, ପୁରା ବହୁତ ସାରା ଆଶୀର୍ବାଦ ହେ। ଆଉ କାଣା କହେମି, ଆଉ ବି ବହୁତ ଲୋକ ଅଛନ୍ ଯେନ୍ ମାନେ ବର୍ଥଡେ ୱିଶ ଲାଗି କହିଥିଲେ ମତେ। ତ ସନ୍ଧ୍ୟା ବେଲେ ଗୋଟେ ଭିଡିଓଟେ ଛାଡ଼ମି ମୁଇଁ, ଯେମିତି କି ମୁଇଁ ସବକର ନାଁ ନେଇଛେଁ। ତ ଚାଲ, ଆଉ ଗୋଟେ କଥା କା, ହଁ, ଆଉ ସମସ୍ତେ କହୁଥିଲେ କି ନାନୀ ଘର ଚ୍ୟାନେଲର ବିଷୟ ଥି ମୁଇଁ କେବୁ ହେଲାନ କହେମି କହେମି ଭାବୁଛେଁ। ଆଉ ଦୁଇ ଚାରିଟା ଭିଡିଓ ଥି କହିଛେଁ ବି, ବାକି ଅଧା ଲୋକ ନା ଦେଖି। ତ ସମସ୍ତେ କାଣା କହୁଥିଲେ ଜାଣିଛ? ମାନେ ସବକର ବିଷୟ ଥି କହୁଛେ ଆଉ ତାର ନାନୀର ବିଷୟ ଥି ନା କହିବାର ବୋଲୁଥିଲେ। ହେଁ, ବେଲେ ହେନ୍ତା କିଛି ନୁହେଁ। ଦେଖ, ମୁଇଁ ଗୋଟେ କଥା କହେମି, ଯିଏ ମତେ କହେସି କରବାର୍ ଲାଗି, ସେଟା ପରହର ହେଇଥାଉ କି କିଛି ବି ବାହାରିଆ ଲୋକ ହେଇଥାଉ, ମୁଇଁ ତାରଟା କରସି। ଯେନ୍ ମାନେ ଜାଣିଛନ୍ ସେମାନେ ଜାଣିଥିବେ କି ମୁଇଁ ସବକରଟା କରସି, ହେଲା, ସବକର ହେଲ୍ପ କରସି। ଲେକିନ୍ ଯିଏ ମତେ ନା କହେ, ମୁଇଁ ତାକରଟା କେନ୍ତା କରି କରମି? ଆପଣ ମାନେ ବି କହୁନ୍। ତାକରଟା ମୁଇଁ ନା କରେ, ସେଟା ଘରର ହେଇଥାଉ, ବାହାରର ହେଇଥାଉ, କେହି ବି ହେଇଥାଉ। ମୁଇଁ ବହୁତ ଥର କହିଛେ ଆପଣମାନଙ୍କୁ, ଯିଏ ମତେ କହେସି କରବାର କି ମୁଇଁ ତାରଟା କରସି ସିଓର। ଲେକିନ୍ ନାନୀ କିନି ମତେ କେବେ ନା କହିଥି କି ମୋର ଭିଡିଓ ବିଷୟ ଥି କହିଦେବୁ କି ମୋର ଭିଡିଓ ଥି କରିଦେବୁ ବୋଲିକିରି। ସେ ନିଜେ ମେହନତ କରବାର କେ ଚାହୁଁଥିଲେ, ଆଉ ନିଜର ମେହନତରେ ସେ କରବାର କେ ଚାହୁଁଥିଲେ, ଆଉ ହେଇଛେ ବି ତାଙ୍କର, ହେଲା। ହେନ୍ତା ନୁହେଁ କି ମୁଇଁ ଏଖେନ୍ ହେଲ୍ପ କରମି ଯେ ତାକରଟା ହେବା, ହେନ୍ତା ନୁହେଁ। ସେ ତାଙ୍କରଟା ଆଗରୁ ହେନ୍ତା ହେଇଛେ, ଇମ୍ପ୍ରୁଭମେଣ୍ଟ ବହୁତ ହେଇଛେ ତାଙ୍କର ଭିଡିଓରେ। ତ ସେ ଗୋଟେ ରେସିପି ଚ୍ୟାନେଲ ଖୋଲିଛନ୍, ଆଉ ଆପଣମାନେ ଦେଖିବେ, ଆଉ ଗୋଟେ ଲିଙ୍କଟେ ମୁଇଁ ଦେଇଦେବି, ତାଙ୍କର ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି। ଆଉ ଦେଖିବେ, ସପୋର୍ଟ କରିବେ, ଭଲ ପାଇବେ ବହୁତ, ଯେନ୍ତା କି ମତେ ପାଇସନ୍। ସବସ୍କ୍ରାଇବ କରିବେ, ଲାଇକ୍ ବି କରିବେ। ଆଉ ତାଙ୍କର ଲିଙ୍କଟା ଡିସ୍କ୍ରିପସନରେ ଅଛି, ଆପଣମାନେ ଯାଇକିରି ହେନ ଦେଖି ପକାବେ। ଆଏ କି ନି? ହେଁ? ତ ଚାଲ, ଆଜିର ଭିଡିଓ କେ କିନି ଇନ ଏଣ୍ଡ କର୍ମା। ଆଉ ଆଶା କରୁଛେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ହେଲେ ପ୍ଲିଜ ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରବେ, ସେୟାର କରବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ତାହେଲେ ରଖୁଛେଁ। ଟିକେ ତୁମେ ବି କହିଦିଅ ଟିକେ, ନୂଆ ଅଛ ବୋଲେ ସବସ୍କ୍ରାଇବ କରବ କହ।
ନୂଆ ଅଛ ବୋଲେ ସବସ୍କ୍ରାଇବ କରବେ ଆଉ ଲାଇକ୍ ଟେ କରବେ, ନିହାତି ଦରକାର।